ପ୍ରଦୂଷଣର କଳା ଚାଦରରେ ଦିଲ୍ଲୀ। ଡେଞ୍ଜର ଜୋନରେ ଦେଶର ରାଜଧାନୀ। ସିଭିୟର କ୍ୟାଟାଗୋରୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। 50% କର୍ମଚାରୀଙ୍କ ଲାଗି ୱାର୍କ ଫ୍ରମ୍ ହୋମ୍। ପ୍ରଦୂଷଣ ରୋକିବାକୁ ଚାଲିବ 500 CNG bus. Gas chamber ପାଲଟିଛି ରାଜଧାନୀ। ବିଷ ବଳୟରେ ଦେଶର ରାଜଧାନୀ। ଗ୍ୟାସ୍ ଚାମ୍ବର ଭିତରେ ଦିଲ୍ଲୀବାସୀ। Severe category air quality index 500 ଅତିକ୍ରମ କରିଛି। ରାସ୍ତାଘାଟ, ଲାଇଟ୍ ପୋଷ୍ଟ, କୋଠାବାଡ଼ି ସବୁକିଛି ଅସ୍ପଷ୍ଟ। 500% ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ରେ ରହି କାମ କରିବେ। ଅଣ BS6 diesel ଚାଳିତ ହାଲୁକା ଯାନ ଉପରେ ଜାରି କରାଯାଇଛି ନିଷେଧାଦେଶ। ପର୍ଯ୍ୟାବରଣ ବସ୍ ଦେବାରେ 65 CNG ଚାଳିତ ବସ୍ ସାମିଲ ହେବ ବୋଲି କହିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଆସନ୍ତାକାଲିଠାରୁ ବନ୍ଦ ରହିବ ସମସ୍ତ ପ୍ରାଥମିକ ବିଦ୍ୟାଳୟ। ନୋଇଡାରେ ଅନଲାଇନ୍ କ୍ଲାସ୍ ଲାଗି ବି ଦିଆଯାଇଛି ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଗାଡ଼ିଗୁଡ଼ିକ ଲାଗି ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ସମସ୍ୟା ଲାଗି ନିଜ ଉପରକୁ ନେଇଛନ୍ତି ଦାୟିତ୍ୱ। ଦିଲ୍ଲୀ ପଡ଼ୋଶୀ ଅଞ୍ଚଳରେ ଜାରି ରହିଛି ନଡ଼ାପୋଡ଼ି। ବାୟୁର ଗତି ସ୍ଥିର ଥିବା ବେଳେ ଧୂଆଁ ଓ ଧୂଳିକଣାରେ ନୟାନ୍ତ ହେଲେଣି ଦିଲ୍ଲୀବାସୀ। ଏହା ପ୍ରଭାବରେ ଦିଲ୍ଲୀବାସୀ ନାନାଦି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସୁପ୍ରିମକୋର୍ଟକୁ ଏହି ପ୍ରଦୂଷଣ ମାମଲା ଯାଇଛି। ଦିନକୁ ଦିନ ପ୍ରଦୂଷଣ ବିପଦ ଘନାଉଥିବାରୁ ଏହାକୁ ରୋକିବା ଲାଗି ସବୁ କାରଖାନା ଓ ନିର୍ମାଣସ୍ଥଳୀକୁ ବନ୍ଦ କରାଯାଇଛି। ଡିଜେଲ ଚାଳିତ ଯାନ ଉପରେ କଟକଣା ଜାରି ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି ଯେ ଦିଲ୍ଲୀରେ ଅଡ୍ ଇଭିନ୍ ଲାଗୁ କରିବା ଉପରେ ମଧ୍ୟ ବିଚାର କରାଯାଉଛି। Bureau report, Yuvani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।